ତୁମକୁ ୬୦ ବର୍ଷ ହୋଇଗଲାଣି, ସରକାରଙ୍କ ତରଫରୁ ତୁମକୁ ଘର ମିଳିପାରିବ ନାହିଁ,ଏମିତି ସଫା ସଫା ମନା କରିଦେଇଛନ୍ତି ବଡ଼ ବାବୁ। ବସୁନ୍ଧରା ଯୋଜନାରେ ଜାଗା ଟିକେ ପାଇଁ ବାରମ୍ବାର ଦ୍ୱାରସ୍ଥ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ବାଣପୁର ଗାଁର ସ୍ୱର୍ଗତ ନଟବର ରାଉତଙ୍କ ପତ୍ନୀ ନାଭିତ୍ରୀ ରାଉତ। ଜମି ଖଣ୍ଡିଏ ପାଇଁ ଭୂମିହୀନ ନାଭିତ୍ରୀ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନିରାଶ ହୋଇଛନ୍ତି। ତାଙ୍କ ସ୍ୱାମୀ ନଟବର ଜୀବିତ ଥିଲାବେଳେ ୧ ଡିସମିଲ ଜମିରେ ଚାଳଘର କରି ପରିବାର ସହ ରହୁଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ଅର୍ଥ ଅଭାବରୁ ଘର ଛପର କରିବା ସମ୍ଭବ ହେଲା ନାହିଁ। ଶେଷରେ ଘର ଖଣ୍ଡିକ ବର୍ଷା ପବନରେ ନଷ୍ଟ ହୋଇଗଲା। ଦାରିଦ୍ର୍ୟ ଯୋଗୁଁ ଉକ୍ତ ଜମି ମଧ୍ୟ ହରାଇବାକୁ ପଡ଼ିଲା। ଘର ନଥିବାରୁ ଗାଁ ମୁଣ୍ଡରେ ଏକ ଅଚଳ ଜରିପାଲ ଦୋକାନରେ ନାଭିତ୍ରୀ ଦୀର୍ଘ ୭ ବର୍ଷ ହେଲା ମୁଣ୍ଡ ଗୁଞ୍ଜିଛନ୍ତି। ଜମି ଖଣ୍ଡିଏ ପାଇଁ ପରିଣତ ବୟସରେ ନାଭିତ୍ରୀ ବାରମ୍ବାର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ତାଙ୍କୁ ଘର ମିଳିବ ନାହିଁ ବୋଲି ମନା କରିଦେଇଛନ୍ତି ବଡ଼ ବାବୁ।
ଅସୁବିଧା, ଘର ଜାଗା ଖଣ୍ଡେ ନାହିଁ ଆଜ୍ଞା। ପର ଘରେ ରହିଛି, ଦୋକାନ ଘରେ। ଜାଗା ଖଣ୍ଡେ ପାଇଁ କଲେକ୍ଟର କତିକି ଯାଇଥିଲି, ସେ କଲେକ୍ଟର ଲେଖିଦେଲେ ତହସିଲକି। ତହସିଲ ଆସିକି ସେ ଆରଆଇକି ବଟେଇକି ଇନକ୍ୱାରି କରିକି ଗଲେ, କହିଲେ ଜାଗା ଦିଆହେବ ବୋଲି। ପୁଣି ତହସିଲକି ଗଲି, ପୁଣି ଆର୍ କଲେକ୍ଟର ଅଫିସ ଗଲି। ଲାଷ୍ଟକୁ ଜିଲ୍ଲାପାଳ ମନା କଲେ, ବୃଦ୍ଧ ଅବସ୍ଥା ହେଇଗଲାଣି, ତୁମକୁ ଦିଆଯିବନି, ୬୦ ବର୍ଷ ହେଇଗଲାଣି କହିଲେ। ପଳେଇ ଆଇନି ଆଜ୍ଞା, କ'ଣ କରିବି, ନିରାଶ। ମୋର ଖଣ୍ଡେ ଜାଗା ଦରକାର। ସରକାରକୁ ମୁଁ ନିବେଦନ କରୁଛି, ମୋତେ ଖଣ୍ଡେ ଜାଗା ଦିଆଯାଉ, ଖଣ୍ଡେ ଘର କରିବି, ରହିବି।
ସେପଟେ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ବିଞ୍ଝାରପୁର ତହସିଲଦାରଙ୍କୁ ନିର୍ଦ୍ଦେଶ କ୍ରମେ ଆର୍ଆଇ ଉକ୍ତ ଗାଁରେ ପହଞ୍ଚି ତଦନ୍ତ କରି ରିପୋର୍ଟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ନାଭିତ୍ରୀଙ୍କୁ ଜାଗା ଖଣ୍ଡେ ମିଳିପାରିଲା ନାହିଁ। ପ୍ରଶ୍ନ ହେଉଛି, ଏଭଳି ଦୟନୀୟ ଅବସ୍ଥାରେ ନାଭିତ୍ରୀଙ୍କୁ ଯଦି ଏହି ଯୋଜନାରେ ଲାଭ ମିଳୁନି, ତାହେଲେ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଅନ୍ୟପଟେ ବସୁନ୍ଧରା ଯୋଜନାରେ ନାଭିତ୍ରୀ ରାଉତଙ୍କୁ ପ୍ରଶାସନ ଜମି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
୧.୫ ବର୍ଷ ତଳେ କଲେକ୍ଟରଙ୍କୁ ଯାଜପୁରରେ ଭେଟ କରି ଲେଖିକି ଦେଲେ ବସୁନ୍ଧରା ଯୋଜନାରେ ଘର ପାଇବା ପାଇଁ। କଲେକ୍ଟର ନିର୍ଦ୍ଦେଶ ଦେଲେ ତହସିଲଦାରଙ୍କୁ। ତହସିଲଦାର ଆର୍ଆଇଙ୍କ ଦ୍ୱାରା ତଦନ୍ତ କରାଇ ତଦନ୍ତ ରିପୋର୍ଟ ଆର୍ଆଇ ଦେଲେ। ତଦନ୍ତ ରିପୋର୍ଟରେ ସେ ଘର ପାଇବା ପାଇଁ ଯୋଗ୍ୟ ଏବଂ ଘର କେଉଁ ପ୍ଲଟ୍ରୁ ନେବେ ତା ମଧ୍ୟ ଚିହ୍ନଟ କରିଦେଇଛନ୍ତି। ଏଇ ୧.୫ ବର୍ଷ ଭିତରେ ସେଇ ଘର ଢିଅଟା ପାଇବା ପାଇଁ ବାରମ୍ବାର ସେ କଲେକ୍ଟର ଅଫିସ, ତହସିଲଦାରଙ୍କ ଅଫିସ ବହୁତ ଥର, ୧୦-୧୫ ଥର ଯାଇଛି। ଗଲା ପରେ ଏ ମାସରେ ହେବନି, ଆର ମାସରେ ହେବ, ଏମିତି ତାଙ୍କୁ ଗଡ଼େଇ ଗଡ଼େଇ ଶେଷରେ ଗତ ସୋମବାର ଗ୍ରିଭାନ୍ସରେ କଲେକ୍ଟର ତାଙ୍କୁ କହିଲେ, ତୁମର ୬୦ ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ତେଣୁ ତୁମେ ଘର ପାଇପାରିବ ନାହିଁ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଦୈନନ୍ଦିନ ଜୀବନରେ ଗ୍ରହ ନକ୍ଷତ୍ରମାନଙ୍କର କ'ଣ ରହିଛି ପ୍ରଭାବ? ନବଗ୍ରହ, 12ଟି ରାଶି, ୨୭ ନକ୍ଷତ୍ରମାନଙ୍କ ଦ୍ୱାରା କ'ଣ ଘଟୁଛି ଶୁଭାଶୁଭ? ଦିନଚର୍ଯ୍ୟା, ଗ୍ରହଚର୍ଯ୍ୟା, ଶାସ୍ତ୍ରବାଣୀ କ'ଣ କହୁଛି? ସେ ବୃହସ୍ପତି ଚଳନ ହେଉ କିମ୍ବା ଶନି ଚଳନ, ସେ ମଙ୍ଗଳ ଦୋଷ ହେଉ କିମ୍ବା କାଳସର୍ପ ଯୋଗ, ଏ ସମସ୍ତ ଜାଣିବା ପାଇଁ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ଜ୍ୟୋତିଷ ତତ୍ତ୍ୱ, ପ୍ରତ୍ୟେକ ସକାଳ ୭ଟା ୧୫ ମିନିଟ୍ରେ ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।